ଆଉ କାହାର କିଛି କ୍ୟାମେରା ଅଛି, ଲଗେଇ ଦିଅ।
ଆମେ ଏବେ ତିନି ଜଣ ଯାଇଥିଲୁ ସେକ୍ରେଟାରୀ,
ପୁରା ସାଇଲେଣ୍ଟ।
ଯାହା କଥା ହେଇକି ଆସିଲୁ ଆଉ ସେମାନଙ୍କ ଆସୁରାନ୍ସ ଆଉ ଯାହା କମିଟମେଣ୍ଟ ରହିଲା, ମୁଁ ସେ ବିଷୟରେ କହିବି। ଆମର ଯୋଉ ଥିଲା ତିନି ଚାରିଟି ଦାବି ଥିଲା, ସବୁ ଗୋଟେ ଗୋଟେ ପଏଣ୍ଟ କି ଆଲୋଚନା ହେଲା ଆଉ ତାର ଷ୍ଟାଟସ୍ ବି ସେମାନେ କହିଲେ। ଯଦି ମୁଁ 1 ନମ୍ବର, 2 ନମ୍ବର କଥା କହିବି, OAVS September last ସୁଦ୍ଧା ଆସୁଛି ଗୋଟେ।
ଜୋରଦାର।
OAVS ଆସୁଛି। ଦ୍ୱିତୀୟରେ ଆସୁଛି, ସେବକ ବି ସେବିକା ଆସୁଛି, PGT ବି ଆସୁଛି।
ତାଳି ତାଳି।
ଆଉ ଗୋଟେ ସେମ୍ରେ ଆସୁଛି, ଆମର ଯୋଉ ମଲ୍ଟି ଲାଙ୍ଗୁଏଜ କଥା ଥିଲା, MLE teacher, ସେ ବି 1500 ପୋଷ୍ଟ ଆସୁଛି। ବହୁତ ଟିକେ ମୁଁ ଯାଉଛି, ମୁଁ ତିନି ତିନି ଚାରିଟା ପଏଣ୍ଟକୁ ଯାଉଛି। ତାପରେ ରହିଲା SSB TGT ଯୋଉ କଥା ଥିଲା, ସେଇଟା ଅକ୍ଟୋବରରୁ ନଭେମ୍ବର ଭିତରେ ଆସିଯାଉଛି। PET include, PET include, PET. ତାପରେ ରହିଲା
ପାଟି ନାହିଁ, ପାଟି ନାହିଁ।
ଆଉ ସବୁଠୁ ବଡ଼ କଥା ଜେଟିଟା। ଆଉ ଜେଟି ବି ସେମ୍ ଟାଇମରେ ଆସିବ, ଜେଟି ବି ସେମ୍ ଟାଇମ୍ ନଭେମ୍ବର ସୁଦ୍ଧାକୁ ଆସିବ। ଏଇଥିପାଇଁ ଟିକେ ଲେଟ୍ ହଉଛି କି ଯୋଉ ବିଗତ ଦିନରେ ଯୋଉ ଭୁଲ ଭାଲ ଗଭର୍ଣ୍ଣମେଣ୍ଟ କରିକି କେସ୍ ଗୁଡାକ ଏବେ ବି ପେଣ୍ଡିଂ ଅଛି, ସରକାର ଚାହୁଁନାହାନ୍ତି କି ସେ ପୁଣି ସେଇ ସେମ୍ ଭୁଲ କରିକି ପୁଣି ପିଲା କେସ୍ କରନ୍ତୁ, ନହେଲେ ସେ ବି ବହୁତ ଶୀଘ୍ର ଆସିଥାନ୍ତା। ସେସବୁ ମାନେ ସେସବୁ ଜିନିଷ ବହୁତ ଟେକ୍ନିକାଲି ତାକୁ ଯାଞ୍ଚ କରିକି ନଭେମ୍ବର ସୁଦ୍ଧା ସେ ବି ଆସୁଛି। ହେଲା, କଣ କହିଲେ? ଜେଟିରେ ପିଟି କଥା ମୁଁ କହିବି, ସେଠି ସ୍ପେଶାଲ ଏଜୁକେଟର ଇନକ୍ଲୁଡ ଅଛି।
Special educator.
ହଁ, PGT most probably December ସୁଦ୍ଧା ଆସିଯିବ। ହେଲା, ସବୁର SSB PGT ହେଲା।
ଭାଇ, ଶୁଣ ଶୁଣ, ଟିକେ ଟିକେ।
ଶୁଣ। ଆଉ ରହିଲା ବଡ କଥା କ୍ୟାଲେଣ୍ଡର। ଆମର ଯୋଉ ଡିମାଣ୍ଡ ଥିଲା କ୍ୟାଲେଣ୍ଡର, ସେମାନେ ଗୋଟେ କମିଟି ଫର୍ମେସନ କରିବେ କ୍ୟାଲେଣ୍ଡର ନେଇକି। ନେକ୍ସଟ ଆଗାମୀ ଦିନରେ କ୍ୟାଲେଣ୍ଡର ବି ଆସିବ। ସେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଓଭରନାଇଟ୍ ତ କରିଦେବେନି ଆମ କଥା। ସେ ଆମ କଥାକୁ ନେଲେ ଗୋଟେ କମିଟି ଫର୍ମେସନ କରିବେ ଆଉ ଆଗକୁ କେମିତି କ୍ୟାଲେଣ୍ଡର ଅନୁସାରେ ସବୁ ରିକ୍ରୁଟମେଣ୍ଟ ବାହାରିବ, ସେ କଥା ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
Special educator.
ହଁ, ପିଟି ଇନକ୍ଲୁଡିଂ।
ପିଟି ଇନକ୍ଲୁଡ ହେଇକି ଆସିବ।
ସ୍ପେଶାଲ ଏଜୁକେଟର ଜେଟି ସହିତ
ପିଟିର କାହାର କେତେ ପୋଷ୍ଟ?
ମିଶିକି ଆସିବ।
ସ୍ପେଶାଲ ଏଜୁକେଟର ସହିତ ଜେଟିଟା ମିଶିକି ଆସିବ, ସେଇଟା ଅଲଗା କଥା। ପ୍ରକୃତ ସ୍ପେଶାଲ ଏଜୁକେଟର ପୋଷ୍ଟ ଯୋଉ 1520 ଲକ୍ଷ ବାହାରିବା କଥା।
ଭାଇ, ପିଟି ଭାଇ, ଜେଟିର ପିଟି ଆଡ ହବ ତ?
ଏଇଟା ଯେତେବେଳେ ପ୍ରତି ଇୟର 15,000 ଆସିବ ଜେଟି, ସେଇଥିରେ ମିଶିକି ସ୍ପେଶାଲ ଏଜୁକେଟର ନଭେମ୍ବର ବେଳକୁ।
ଜେଟିର ପିଟି ଅନ୍ୟ ଷ୍ଟେଟ୍ରେ ଆଡ ହଉଛି।
ଆରଏଚ ପରେ ମତେ ଆସିବ, ଏବେ ନ ଆସିପାରେ। ଏତିକି ଏନଫ୍ ଆମ ପାଇଁ। ଆମେ ଆଟ୍ ଏ ଟାଇମ୍ ସବୁ ପରୀକ୍ଷା ଦେଲେ କଣ ହବ? ପିଲା କଣ ହବ, ଓଭରଲାପିଂ କରିବ।
ଭାଇ, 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 ଭାଇ,
ରିଟିନ୍ କଣ ତମ କଥାରେ ସେ ଦେଇଦେବେ? ଆମେ ଯାହା ଚାହିଁବୁ ଦେଇଦେବେ? ସେମାନଙ୍କର ବି କିଛି ଗୋଟେ ଅଛି ନା।
ଭାଇ, ପିଜିଟି ବିଷୟରେ କହିଦିଅନ୍ତୁ।
ପିଜିଟି ଡିସେମ୍ବର ସୁଦ୍ଧା ଆସିଯିବ। ଜେଟି ବି ନଭେମ୍ବର ସୁଦ୍ଧା ଆସୁଛି। ହେଲା, ନଭେମ୍ବର ସୁଦ୍ଧା ଜେଟି ବି ଆସିବ।
ଉତ୍ତମ, ଉତ୍ତମ।
ରେଗୁଲାର ଆରଏସଟି ବିଷୟରେ
ସାର୍ଙ୍କୁ କହିଦିଅ। କାରଣ ନୋଟିଫିକେସନ କେବେ ଆସିବ?
ଶୁଣ ଶୁଣ, ଉତ୍ତମ, କହିଦିଅ। କନଫର୍ମେସନ ହେଲା ପରେ ସିନା ସେ ଜିନିଷଟା ହବ।
ସାର୍, ସେ ତ ରିଟିନ୍ ଦେଇନାହାନ୍ତି, କଣ କରିବେ?
ରିଟିନ୍ ତମ ରିଟିନ୍ଟା ସବୁ ତମ କଥାରେ ସବୁ କରିଦେବେ କି? ନା ତମେ କହିଦ ରିଟିନ୍ ଦେଇଦେବେ ସିଏ? ଏମିତି ତ ହୁଏନି। ଗୋଟେ ନେଗୋସିଏବଲ କଥା ଶୁଣ, ବିଶ୍ୱାସ ଆଉ
ବିଶ୍ୱାସ ଏଇଥିପାଇଁ ନେବା ଆମେ କି
ନା, ଏଇଟା ଆମ ଡାଉଟ୍, ଆମେ ଆପଣଙ୍କୁ ପଚାରୁଛୁ।
ଗୋଟେ କଥା ନେଗୋସିଏବଲ ହୁଏ। ଆପଣ କଥା 100% ରହିବନି କି ମୋ କଥା 100% ରହିବନି। ଗୋଟେ ମିଡିଲ we ବାହାରେ।
କହିଦିଅ, କହିଦିଅ ତମେ।
କ୍ୟାଲେଣ୍ଡର ପାଇଁ ଗୋଟେ କମିଟି ଗଠନ ହେଉଛି, କ୍ୟାଲେଣ୍ଡର ପାଇଁ ଗୋଟେ କମିଟି ଗଠନ ହେବ।
ନାଇଁ, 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 ଏ ନାଇଁ, ଆମକୁ ସମସ୍ତେ ସାହାଯ୍ୟ କରୁଛନ୍ତି। ଆପଣଙ୍କୁ ଧନ୍ୟବାଦ ମ୍ୟାଡ଼ାମ, ଆପଣମାନେ ସମସ୍ତେ ଇଏ କରୁଛନ୍ତି।
ଟିକେ ସାଇଡ୍ ଦେଇଦିଅ।
ଆଜ୍ଞା, 8 ଦିନ ହେଲା ଆପଣମାନେ ଗଣଧାରଣାରେ ବସିଥିଲେ। ଆଜି 30 ଜଣ କଣ?
ଆମେ ଆଜି ତିନି ଜଣ କମିଟି ଯାଇଥିଲୁ।
ଆମର ଯାହା ଡିସ୍କସନ୍ ହେଲା ଗଭର୍ଣ୍ଣମେଣ୍ଟ ସହିତ, ଆମର ଯୋଉ ଦାବି ଗୁଡ଼ାକ ଥିଲା ସେ କୋଉଠି ନା କୋଉଠି ମାନିଛନ୍ତି ଆଉ ଆମ ଟାଇମ୍ ଲାଇନ୍ ଦେଇଛନ୍ତି, ଏଇ ଭିତରେ ଏସବୁ ରିକ୍ରୁଟମେଣ୍ଟ ଗୁଡ଼ା ଫିଲ୍ଅପ୍ ହବ। ଆଉ ଆମର ଗୋଟେ ମୁଖ୍ୟ ଦାବି ଥିଲା କି କ୍ୟାଲେଣ୍ଡର କଥା, ସରକାର ଗୋଟେ କମିଟି ଫର୍ମେସନ କରିବେ ଆଗାମୀ ଦିନରେ। ସରକାର କହିଲେ ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏ ଜିନିଷକୁ ଆମେ ଆଗାମୀ ଦିନରେ କରିବୁ। ଆଉ ଯୋଉ ଆମର ଆଉ ଯୋଉ 5-6 ଦଫା ଦାବି ଥିଲା, ସେ ସବୁର ଆମକୁ ଟାଇମ୍ ଲାଇନ୍ ଦେଇଛନ୍ତି, ଯୋଉଟାକୁ ଆମେ ପିଲାମାନଙ୍କୁ ଜଣେଇ ଦେଇଛୁ। ହଁ, ଆମକୁ ସେ ପାଖାପାଖି OAVS ଗୋଟେ ଆଦର୍ଶ ବିଦ୍ୟାଳୟ ସେପ୍ଟେମ୍ବର ବେଳକୁ ଲାଷ୍ଟ ସୁଦ୍ଧା ପଳେଇ ଆସୁଛି। ତା ସହିତ ଆସିଯାଉଛି ଆମର SSG development ସ୍କୁଲର ଯୋଉ ପୋଷ୍ଟ ଭ୍ୟାକେନ୍ସି ଅଛି, ସେ ବି ଆସୁଛି। MLE teacher ଯୋଉଟାକି ବହୁତ ଦିନ ଫିଲ୍ଅପ୍ ହେଇନି, ଯୋଉଟା ଦାବି ହେଇକି ଆସୁଥିଲା, ଲାଙ୍ଗୁଏଜ ଟିଚର, ସେ ବି ଫିଲ୍ଅପ୍ ହେଉଛି ଡିସେମ୍ବର ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା। ଆଉ ପିଲାଙ୍କ ବଡ଼ ମୁଦ୍ଦା ଥିଲା କି SSB TGT ହଉ ବା JT ହଉ, ସେ ସବୁ ଡିସେମ୍ବର ନଭେମ୍ବର ଡିସେମ୍ବର ସୁଦ୍ଧା ହେଇଯିବ ବୋଲି ସେମାନେ ସେ କଥାକୁ କ୍ଲିୟର କରିଛନ୍ତି। ଆଉ ରହିଲା ଆପଣ ଯୋଉ ପଚାରୁଥିଲେ ଆମ ଷ୍ଟ୍ରାଇକ୍ କଣ, ଆଜି ପ୍ରେସିଡେଣ୍ଟ ମୋର ସେକ୍ରେଟାରୀ ସହିତ କଥା ହେଇଛି, ପିଲାମାନଙ୍କ ସହିତ କଥା ହେଇଛି।
ପିଇଟି ଆଉ ସ୍ପେଶାଲ ଏଜୁକେଟର କହିଦେ।
ବର୍ଷା ବହୁତ ହଉଛି, 8 ଦିନ ହେଲା ଆମେ ବସିଲାଣୁ, ପିଲାମାନେ ହଇରାଣ ହଉଛନ୍ତି, ଆମେ ଦେଖୁଛୁ। ଏତିକି ଆମେ ଡିସିସନ ରଖିଛୁ, ଆପାତତଃ ଏ ଷ୍ଟ୍ରାଇକ୍ ଆମେ ସ୍ଥଗିତ କରୁଛୁ, ବର୍ତ୍ତମାନ ପାଇଁ ଆମେ ସ୍ଥଗିତ କରୁଛୁ। ଯଦି ଫ୍ୟୁଚରରେ କିଛି ନହେଲା ପୁଣି ତାକୁ ଆମେ ଷ୍ଟାର୍ଟ କରିବୁ।
ନା, କହିଦେ ପିଇଟି ଆଉ ସ୍ପେଶାଲ ଏଜୁକେଟର କଥା କହିଦେ।
ବର୍ତ୍ତମାନ ଆମେ ଷ୍ଟ୍ରାଇକ୍କୁ ସ୍ଥଗିତ ରଖୁଛୁ।
ଆଉ ପିଇଟି ଆଉ ସ୍ପେଶାଲ ଏଜୁକେଟର କଥା କହିଦେ, ନହେଲେ ସେ ପୁଣି ରାଗିବ ଆମ କଥା।
ପିଇଟି କଥା ଟିକେ କହିଦିଅ।
ହଁ,
ମୁଁ ଏତିକି କହିବି, ଆଉ କେହି ଆସନ୍ତୁ ନାହିଁ, ଏ ଷ୍ଟ୍ରାଇକ୍କୁ ଆମେ ସ୍ଥଗିତ କରୁଛୁ। ଯଦି ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ବିଗତ ଦିନରେ କାର୍ଯ୍ୟ ନ ହୁଏ, ପୁଣି କମିଟି ତାକୁ ଡିସାଇଡ୍ କରିବ ନେକ୍ସଟ ପଦକ୍ଷେପ କ'ଣ।
ପିଇଟି ଆଉ ସ୍ପେଶାଲ ଏଜୁକେଟର କଥା କହିଦେ, ନହେଲେ ସେ ପିଇଟି ଆଉ ସ୍ପେଶାଲ ଏଜୁକେଟର କଥା କହିଦେ।
ସେଇଥିରେ ମିଶେଇକି କହିଲେ ନା ସବୁ। ହଁ, ମୁଁ କହିଛି ପିଲାଙ୍କୁ ଆଡ୍ରେସ୍
ନ୍ୟୁଜରେ ପିଲା ଦେଖିବେନି ସେଇଟା କହିଦେ।
ଛଅଟା ଦଫା ଦାବି ଥିଲା, ଛଅଟା ଦଫା ଆପଣ ମାଇଣ୍ଡରେ ନାହିଁ, 6କୁ 6 ଆପଣ ମାଇଣ୍ଡରେ ନାହିଁ ଭାଇ।
ସବୁ।
ସ୍ପେଶାଲ ଏଜୁକେଟର କଥା କହିଥାନ୍ତେ ନା ତମେ, ନହେଲେ ସେମାନଙ୍କୁ କାଢିକି ମୁଁ ଯଦି ଗୋଟେ ଦିଟା ସଂଘକୁ ଅବଗତ କରିବି, ତୃତୀୟ ସଂଗଠନ
ଉତ୍ତମ, ତମେ ଆଡ୍ରେସ୍ କରିଦିଅ। ତମେ କହିଦିଅ, ଉତ୍ତମ କହିଦିଅ, ତମେ ଉତ୍ତମ କହିଦିଅ।
ଲଗେଇବଟି ଲଗଉନ।
ଯିବା ରୋଲ।
ଭାଇ, ଆପଣଙ୍କର ପରିଚୟଟା? ମୁଁ ସ୍ୱାଗତ ଦାସ।
ଦିଆଯାଉଥିଲା ପାଖାପାଖି 1000 ଯଦି କହିବା
କଣ ଆଜି ଆପଣଙ୍କର ଯାହା ନିଷ୍ପତ୍ତି ହେଲା, ଯାହା ଦାବି ଥିଲା
ଏମିତି ଉଡ଼େଇକି ଆସିବ ଜେଟିରେ ନାହିଁ, ଆଉ ଗୋଟେ କ'ଣ ଏସ୍ଏସ୍ବିରେ ଏମିତି ଉଡ଼େଇକି ଆସିବ,
ଆସ୍ପିରାଣ୍ଟ ଅଛନ୍ତି ପାଇଁ କିନ୍ତୁ ଆଜି ସେମାନଙ୍କ ପାଇଁ ଗୋଟିଏ ଦିନ କିଛି ନିଯୁକ୍ତି ପଦ ପୂରଣ ହେବ।
ଜେଟିରେ ସ୍ପେଶାଲ ଏଜୁକେଟର
ସେ କେବଳ ଆସିବ। ତା ସହିତ ଆଉ ଗୋଟେ ବଡ଼ ଭ୍ୟାକେନ୍ସି ଥିଲା ଜୁନିୟର ପ୍ରାଥମିକ ସ୍କୁଲରେ।
ଭାଇ, ଟିକେ ପଛକୁ ଚାଲ।
ପିଲାଙ୍କୁ କହିଦେବି।
ପିଲାମାନେ ସପୋର୍ଟ କରୁନାହାନ୍ତି। ସବୁବେଳେ ଲଢେଇଟା ଖଣ୍ଡାରେ ହୁଏନି, ଠିକ ଅଛି।
କ୍ୟାଲେଣ୍ଡର ଚାଲିଲା ପୂର୍ବରୁ ଆସିବ, କମିଟି ଫର୍ମେସନ ହବ, ଡିସ୍କସନ ହବ, ସବୁ ସ୍କୁଲରେ ମାସ୍ ଏଜୁକେସନ ସବୁ।
କିଛି ଶୁଣ, ଯେଉଁମାନେ କମେଣ୍ଟ କରୁଛନ୍ତି ମୁଁ ଆପଣଙ୍କ କଥା କହି ରଖେ। ଟିକେ ମାଇକଟା ଦେଲ। ହଁ ସାର୍, ପିଲାମାନେ ଭାବୁଛନ୍ତି ଯେ ଯେଉଁ ନୋଟିଫିକେସନ୍ କଥା, ସେମାନେ ସରକାର ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ହୁଁ, କଣ ଦେଲେ? ମୁଁ ତ ଶୁଣିନି, କୁହନ୍ତୁ।
ହଁ, ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଦେଢ଼ ମାସ ଭିତରେ, 1.5 ମନ୍ଥ ଭିତରେ ସେମାନେ ଗୋଟେ କମିଟି ଫର୍ମେସନ୍ କରିବେ, ଯେଉଁଥିରେ ଆମର ସବୁ ଜିନିଷ ରହିବ।
ହୁଁ ହୁଁ ହୁଁ
ସବୁ ଜିନିଷ ରହିବ ମାନେ କ୍ୟାଲେଣ୍ଡର କଥା ଯେଉଁଟା ଆମର ଥିଲା ମୁଦ୍ଦା, କମିଟି ଫର୍ମେସନ୍ ହେବ।
ଓହୋ, କମିଟି ଫର୍ମେସନ୍ ହବ ସାର୍। ହୁଁ,
କିନ୍ତୁ ଆମର ରାତାରାତି ତ କୌଣସି ଜିନିଷ ହେଇଯିବ ନାହିଁ।
ଯୋଉଟା ଇମ୍ପସିବୁଲ, ଯୋଉଟା ପସିବୁଲ ହେଲା।
ହଁ,
ହୁଁ, କୁହନ୍ତୁ କୁହନ୍ତୁ ସାର୍।
ହେଲା। ହଁ, ମୁଁ କହିଲି କି ଆମର ରାତାରାତି ତ କୌଣସି ଜିନିଷ ହେଇଯିବ ନାହିଁ।
ହୁଁ,
ରାତାରାତି ଯେତେବେଳେ କୌଣସି ଜିନିଷ ହେବ ନାହିଁ।
ଆଉ ଟିକେ ବସିଲେ।
ହଁ, ରାତାରାତି ତ କୌଣସି ଜିନିଷ ହେଇଯିବ ନାହିଁ।
ହଁ,
ସେମାନେ ଆମେ ଏଇ ଜିନିଷ କହିପାରିବା, ପ୍ରୋଟେଷ୍ଟର ଇମ୍ପାକ୍ଟ ବହୁତ ମାତ୍ରାରେ ପଡ଼ିଛି, ବହୁତ ମାତ୍ରାରେ ପଡ଼ିଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
କିନ୍ତୁ ଆମେ ଆମର ବି ଯେଉଁ ମୁଦ୍ଦା ଥିଲା, ଏଠି ସାର୍ ବସିଯିବ, ଏଠି ବସିଯିବ।
ହୁଁ ହୁଁ ହୁଁ
ହଁ, ଆମର ବି ସାର୍ ଯେଉଁ ମୁଦ୍ଦା ଥିଲା ଯେ କ'ଣ ସବୁ ପୋଷ୍ଟ ଏକା ସାଙ୍ଗରେ ନ ଆସୁ, କାହିଁକିନା ଓଭରଲାପ୍ ହେଇଯିବ ଯେଉଁ ଜିନିଷଟା।
ଆଜ୍ଞା। ହଁ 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 ନାଇଁ, ସେଇଟା ତ ଆମର
କହୁ
ପରିଶ୍ରମ ହେଇଛି, ଯାହା ବି ଅଛି କୁହନ୍ତୁ, ଯାହା ଜାଣିଛନ୍ତି କୁହନ୍ତୁ।
ସେଟା ଲାଇଭରେ ଚାଲିଛି।
କହୁଛି ବା ଆଜ୍ଞା, କହୁଛି, ମୁଁ ଲାଇଭ୍ରେ ଅଛି।
ଲାଇଭରେ ଅଛନ୍ତି।
ହଁ, ମୁଁ କହୁନୁ କହୁନୁ, ବସ ବସ ଏଇଠି, ଶୁଣ।
ବସ ବସ, କିଛି
ନାଇଁ, ବସ ବସ, ମୁଁ
ନାଇଁ, ମୁଁ କ୍ୟାମେରାକୁ ଆସିବି।
ଅସୁବିଧା ନାହିଁ, ବସ ଏଇଠି ଆମେ ବସିବା।
ନାଇଁ, ତମେ ବସ, ମୁଁ କହିଦେଉଛି, ଶୁଣିଦିଅ ହେଲା।
ହଁ, ପିଲାମାନେ ବି ଯଦି
ତ ପିଲାମାନେ, ହଁ ଶୁଣ, ପିଲାମାନେ ବି ଅଛନ୍ତି। ଯେତେ ରିକ୍ରୁଟମେଣ୍ଟ ବାହାରିଲେ ଆମେ କେସ୍ କରିବୁ ପୁରା ଫାଇନାଲି ଏଇଟା। କିଛି ଜିନିଷ ଆମେ ମେନସନ୍ ନାଇଁ କରି ଆମର
ଆମର କଥା କହିଲା ପରେ ବି
କିଛି ଆପଣ ରେସ୍ପଣ୍ଡ ନାଇଁ କଲେ। ଆମେ ଫାଷ୍ଟରୁ ଏଣ୍ଡ ଯାଏଁ ଆସିଛୁ ଏଇ ଜାଗା। ପଡ଼ିଗଲାଣି।
ଆମର ଚାଲିଲେ ଲାଇଭରେ ଅଛି, ଏମିତି କଲେ କେମିତି ହବ? ଭଗବାନ, କଣ କଲୁ? ଧରିଛୁ ନା?
ଏଇଟା ଘଷି ଯାଉଛି କଣଟା?
ଭାଇ ଯିବ ସେ।
ଲଗେଇଲ ଟିକେ ଠିକ୍ସେ, ମୁଁ କହୁଛି।
ଆଉ ସେ ଅଛି, ତାକୁ କଣ କଲେଣି ଦେଖିଲ?
ପଡ଼ିଗଲା, ଆଉ କ'ଣ କରିବି? ଏମାନେ ଏବଂ ତାଙ୍କ ଭିତରେ ଶୁଣ ପିଲାମାନେ, ମୁଁ ତୁମକୁ ଗୋଟେ ସିମ୍ପଲ୍ କଥା କହୁଛି। RST ଆଉ SSB TGT, RST ଆଉ ଭଏସ୍ ଆସୁଛି ସମସ୍ତଙ୍କୁ? ଟିକେ ସମସ୍ତେ କନଫର୍ମ କରିଦିଅନ୍ତୁ। ମୁଁ କହୁଛି ସମସ୍ତ, ମୁଁ ଜିନିଷ କହୁଛି। ଯେଉଁ କ୍ୟାଲେଣ୍ଡର ମୁଦ୍ଦାଟା ଥିଲା ଆମର,
ହଁ, ହେଲା ରେ ହେଲା।
ଭିଡିଓ ହେଲା କି ନେବେ? ହେଲା ତ ମଝିରେ ସେ ଭାଇ ଯୋଉ ଧରୁଥିଲେ, ନେଟ୍ କଟିଗଲା ବୋଧେ।
ଶୁଣୁଛି? ଭଏସ୍ ଶୁଣାଯାଉଛି ସମସ୍ତଙ୍କୁ? ଟିକେ ସେସନ୍ ଟିକେ ସେୟାର କରିଦିଅ ଆଉ ଟିକେ ଇଏ କରିଦିଅ। ମୁଁ କହୁଛି ଆପଣଙ୍କୁ, ହେଲା। ଗୋଟେ ଜିନିଷ ହେଉଛି କ'ଣ, ଟିକେ ହଁ ହେଲାନି,
ତା ଭିତରେ ବାଲି ପଶିଯାଇଛି।
ଟିକେ ଇଏ କରିଦିଅ। ଚାବିଟା ଦେଉଛି, ଚାବିଟା ଦେଉଛି। ପଶିଗଲା, ଆସିକି ଇଏ କରିଦେଲା। ଚାବିଟା ନିଅ। ହଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କଥା କରିକି କହିଦେଉଛି। ଆପଣଙ୍କର ପ୍ରଥମ ମୁଦ୍ଦା ଥିଲା ଜେଟି। ସରକାର ବର୍ତ୍ତମାନ ତତ୍ପର ଅଛନ୍ତି ଜେଟିକୁ ନେଇକି। କ'ଣ ଯେ ପୂର୍ବ ବର୍ଷ ଯେତେବେଳେ ବାହାରିଥିଲା, କିଛି ଲିଟିଗେସନ୍ ଥିଲା, ଯେଉଁଦ୍ୱାରା କି କୋର୍ଟ
ବାଲି ପଶିଗଲା, ଟିକେ ବାହାର କଲା।
ଯେତେବେଳେ ହେଲା ତ କ୍ୟାଲେଣ୍ଡରରେ ସେମାନେ ଆମକୁ ଦେଇଛନ୍ତି ଯେ ଦେଢ଼ ମାସ ଭିତରେ, ଆମର ଦେଢ଼ ମାସ ଭିତରେ ଗୋଟେ କମିଟି ଫର୍ମେସନ୍ ହେବ, ଯାହାଦ୍ୱାରା କି ସବୁ ଜିନିଷ କୁହାଯିବ, ହେଲା, ସବୁ ଜିନିଷ ଆପଣଙ୍କୁ କୁହାଯିବ।
ଲାଇଭରେ ଅଛି।
ପ୍ରଥମ କଥା, ଦେଢ଼ ମାସ ସମୟ କାହିଁକି? ଆପଣ ଏବେ ମନରେ ଆସିବ, ସାର୍ ଦେଢ଼ ମାସ କଥା ଆପଣ କହିଦେଉଛନ୍ତି, କିନ୍ତୁ ଯଦି ଦେଢ଼ ମାସ କଥା ଆପଣ କହୁଛନ୍ତି, ଦେଢ଼ ମାସରେ ଯଦି କମିଟି ଫର୍ମେସନ୍ ନ କଲେ ତାହେଲେ ଅବସ୍ଥା କ'ଣ ହେବ? ତ ଦ୍ୱିତୀୟ ଜିନିଷ ହେଉଛି, ଯଦି ନହେଲା ଆମେ ପୁଣି ଷ୍ଟ୍ରାଇକ୍କୁ ଆସିବା। କିନ୍ତୁ ସରକାର ଗୋଟେ ଷ୍ଟ୍ରାଇକ୍ ଯେତେବେଳେ ହୁଏ, ସେ ଆମକୁ ଗୋଟେ ଡେଡ଼ଲାଇନ୍ ଦେଇଛନ୍ତି। କ'ଣ କହିଛନ୍ତି? ଓଭିଏସ୍ର ସାର୍ ଆମକୁ କହିଛନ୍ତି ସେପ୍ଟେମ୍ବର ବୋଲି।
ଆଜ୍ଞା
ଓଭିଏସ୍ର ଆମକୁ ସେପ୍ଟେମ୍ବର ବୋଲି କହିଛନ୍ତି। ଆଉ ଜୁନିୟର ଟିଚର ସେଇ ନଭେମ୍ବର କଥା କହିଛନ୍ତି। SSB TGT ବି ସେଇ ନଭେମ୍ବର ବେଳକୁ କହିଛନ୍ତି। ଆଉ ରହିଲା, ହଁ, ଜୁନିୟର ଟିଚର ସହିତ ସ୍ପେଶାଲ ଏଜୁକେଟର, ତା ସହିତ MLA teachers, ବୁଝୁଛି? ଏଇଟା ରହୁଛି ଆଜିର ଅପଡେଟ୍ସ। ହଁ, PGT କଥାକୁ ନେଇକି ସାର୍ ସେ କହିଛନ୍ତି ଯେ ଡିସେମ୍ବର ବେଳକୁ PGT ଜିନିଷଟି ଆସିବ, ବୁଝିହେଉଛି ନା ନାହିଁ?
ଆଜ୍ଞା। ହୁଁ।
ଆମକୁ ପିଲାମାନଙ୍କୁ ଆଜି ଏଇ ଜିନିଷ ବି ମାନିବା ପାଇଁ ପଡ଼ିବ ଯେ ରାତାରାତି ଓଭରନାଇଟ୍ କୌଣସି ଜିନିଷ ହୁଏ ନାହିଁ। ଆମେ
ଆରେ ଏଡ଼େ ବଡ଼ ଜିନିଷ ଯୋଉ ହେଇଛି, ମତେ କାହିଁ ଲାଗୁନି ଠିକ ଠାକ।
ଆଜି 3 ଦିନ, ଆଜି ତିନି ଥର ତାଙ୍କର ସାର୍ ଆମକୁ ମାନେ ଆସିଛି ଯେ ଆସନ୍ତୁ କଥାବାର୍ତ୍ତା ହେବା ବୋଲି।
ଆଜ୍ଞା ଆଜ୍ଞା।
ତ ଆମେ ତ ନିଜେ କହୁଛୁ, ଯଦି ଦେଢ଼ ମାସ ଭିତରେ ସେମାନେ କିଛି କଲେ ନାହିଁ, ପୁଣି ଆମେ ଓହ୍ଲେଇବୁ, ପୁଣି ଆମେ ଓହ୍ଲେଇବୁ।
ହଁ ହଁ। ନାଇଁ, କରିବେ। ଯୋଉଟା ମତେ ଯେତିକି ପ୍ରେସର ହେଇଛି, ସେ ଚାହିଁବେନି କି ଆଉ ଥରେ ଏଇ ଜିନିଷଟା ହଉ ବୋଲି। ସେଟା ସର୍ଟଲି OAV notification ସହିତ ଜାଣିଦେବେ। OAV shortly.
OAVS notification ତ ସାର୍ ପଜିଟିଭ ବୋଲି ମିନିଷ୍ଟର ହିଁ କହିଥିଲେ।
ନା ନା, ପଜିଟିଭ ସାର୍ ସବୁ ପାଇଁ ଅଛି।
ହଁ, ସବୁ, ହଁ ସାର୍,
ସବୁ ପାଇଁ ଅଛି। ଯଦି OAV ଆସୁଛି, ତାହେଲେ ଆପଣ ଭାବି ଦିଅନ୍ତୁ କି ନେକ୍ସଟ ତାପରେ ପରେ ଭ୍ୟାକେନ୍ସି ଆସିବ ଆସିବ।
ସବୁ ଜିନିଷ ଆସିଯିବ, ଆସିଯିବ। କିନ୍ତୁ ଜିନିଷ ହେଉଛି କ'ଣ, ଆମକୁ ଟିକେ ହୋପ୍ ରଖିବା ପାଇଁ ପଡ଼ିବ। ଗୋଟେ ଜିନିଷ ମନେ ରଖିଥାନ୍ତୁ ଆପଣମାନେ,
ହଁ,
ଏଇ ଯେଉଁ କ୍ୟାଲେଣ୍ଡର କଥାଟା, କ୍ୟାଲେଣ୍ଡରରେ ସବୁ ଜିନିଷ, ହଁ, କ୍ୟାଲେଣ୍ଡରଟାକୁ ନେଇକି ସେମାନେ ତର୍ଜମା କରିବେ। ଦେଖନ୍ତୁ, ଆପଣଙ୍କ ନୋଟିଫିକେସନ୍ ଯେତେବେଳେ ଆସିବ, ଯାହା ବି ଆସିବ,
ପୁରା ଭିତରେ ନା ନା ଯିବ ଉଠାଅ, ଆଉ ଗୋଟେ ନୂଆଟା ଆଣିବ।
ପୁରା ଭିତରେ ପଶିଯାଇଛି ହେଲା। ଆର ଏଇଥିରେ ହେବନି ତମର
ନା।
ହେଲା। ତ ସେଥିପାଇଁ ନାଇଁ, ସେମାନେ ଠକିବା କଥା, ଦେଖ, ଠକିବା କଥା ମୁଁ ଏଥିପାଇଁ କିଛି କହିବି ନାହିଁ, କାହିଁକି ଏଥର ପ୍ରେସର କ୍ରିଏଟ୍ ହେଇକି ଗୋଟେ ଜିନିଷ ହେଇଛି,
ହଁ, କହୁଛୁ।
ପ୍ରେସର କ୍ରିଏଟ୍ ହେଇକି ଗୋଟେ ଜିନିଷ ହେଇଛି।
ତ ସେଥିପାଇଁ ଗୋଟେ ଜିନିଷ ହେଉଛି, ହଁ, ସ୍ପେଶାଲ ଏଜୁକେଟରଟା କହିଲି ବା, ଜୁନିୟର ଟିଚର ସହିତ ମିଶିକି ସ୍ପେଶାଲ ଏଜୁକେଟରଟି ଆସିବ। ଏଇ ଯେଉଁ ଜିନିଷଟି ହେଇଛି ଆପଣଙ୍କର, ଏଥିରେ ଗୋଟେ ମେନ୍ ଜିନିଷ ରହୁଛି କ୍ୟାଲେଣ୍ଡର, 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 କ୍ୟାଲେଣ୍ଡର। ଆପଣମାନେ ହଁ, SSD ଡିପାର୍ଟମେଣ୍ଟରେ SSDର ପୋଷ୍ଟ ଆସୁଛି, TGTରେ ବି ଆସୁଛି ଆଉ PGTରେ ବି ଆସୁଛି। ବୁଝି ହେଉଛି ନା ନାହିଁ? ଫର୍ the timing ଏଇଟା ଅପଡ଼େଟ୍ ଅଛି। ମୁଁ ଆଉ ଥରେ କହି ରଖୁଛି, ଯେଉଁ ଭାଇମାନେ ଅଛନ୍ତି ଟିକେ ସେସନ୍ସକୁ ଲାଇକ୍ କରିଦିଅନ୍ତୁ। ଆମର ଜୁନିୟର ଟିଚର ସ୍ପେଶାଲ ଏଜୁକେଟର ସହିତ ଆମର ମିଶିକି ଆସିବ, MLA teacher ଆସିବ, ସେଇଟା କହିଛନ୍ତି ନଭେମ୍ବର ଟାଇମ୍ ଲାଇନ୍। OVS କହିଛନ୍ତି ସେପ୍ଟେମ୍ବର, ସେଇ ଅକ୍ଟୋବର, ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ SSB TGTର। ଯେହେତୁ OVSର ସବୁ କାମ ସରିଛି, ଆମେ ନିଜେ ଦେଖିଥିଲେ ଯାଇକି OVS office, ତ ସେଥିପାଇଁ ୱାନ୍ସ ଯେତେବେଳେ OVS ଆସିଯିବ, ଆପଣମାନେ ଏଇ ଜିନିଷ ଆସିଓର ହେଇଯିବେ ଯେ ଆମର ବାକି ସବୁ ଜିନିଷ ଗୁଡ଼ାକ ତାପରେ ଫଲୋ ଅପ୍ ହେବ। ଆପଣମାନେ ଭାବିବେ ଯେ ସାର୍ ଆମର କାହିଁକି ଲେଖିକି ଦେଲେ ନାହିଁ? ଗୋଟେ ଜିନିଷ ହେଉଛି, ଆମେ ଆମ ଡିମାଣ୍ଡ ବାରମ୍ବାର କରିଥିଲୁ। 4 ଦିନ ପୂର୍ବର କଥା ଆଉ 4 ଦିନ ପରର କଥା। 4 ଦିନ ପୂର୍ବର ସିନାରିଓ କିଛି ଅଲଗା ଥିଲା ଆମର ମିନିଷ୍ଟରଙ୍କର ହଉ, ସେ ବାବୁ ସିଂଙ୍କର ହଉ, ମୁଁ ସେ ବିଷୟରେ ଯିବା ପାଇଁ ଚାହିଁବିନି।
କନସିଡର ହିଁ କରୁନଥିଲେ।
ସେମାନେ କନସିଡର କରୁନଥିଲେ। ଆଜି ସେମାନେ ଡେଲିଗେସନରେ ଆମକୁ ତିନିଥର ଅଲରେଡ଼ି ଆମକୁ ଡାକିଲେ। ତ ସେଥିପାଇଁ ଆପଣମାନେ ବି ମନେ ରଖନ୍ତୁ, ସବୁ ଜିନିଷ ଆସୁଛି। ଆପଣ ଦେଖନ୍ତୁ, ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, RST କଥା ଲେଖୁଛନ୍ତି, SSB TGT ଆଗ ଆସିବ, ଦେନ୍ RST ଆସିବ। ଏଇ ଜିନିଷ ମାନେ ନେଇକି ଚାଲନ୍ତୁ, କାହିଁକିନା SSB TGT ପରେ ପରେ ହିଁ RST ଆସିବ। ଯଦି ଦେଖନ୍ତୁ, ଆମ ଡିମାଣ୍ଡ କ'ଣ ଥିଲା? ପୋଷ୍ଟ ଆସୁ, ସବୁ ଜିନିଷ, ଆମକୁ କ୍ୟାଲେଣ୍ଡର ଦିଆଯାଉ, ଆମକୁ କ୍ୟାଲେଣ୍ଡର। ହଁ, SSB ଆଉ OPSC PGT ସେ ଡିସେମ୍ବର ବୋଲି କହିଛନ୍ତି, ବୁଝିହେଉଛି ନା ନାହିଁ? ସେମାନେ ଡିସେମ୍ବର ବୋଲି କହିଦେଇଛନ୍ତି।
ଡିସେମ୍ବରରୁ ସବୁ ଆଡଭର୍ଟାଇଜମେଣ୍ଟ।
ହଁ, ବିଫୋର୍ ଡିସେମ୍ବରରୁ ସବୁ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ତୁମେ କହିବ, ସାର୍, ଏଇଟା ତ ଆମେ ଜାଣିଥିଲୁ, ଆଉ ତ ଅଧିକା କ'ଣ ହେଇଗଲା? ଆମେ ବି ତ ଭାବୁଥିଲୁ ଯେ ନଭେମ୍ବର ଡିସେମ୍ବର ଆସିବ ନା। ଆପଣ ସେ ଜାଣିବା ଆଉ ଏବେ ଆମେ ଯେଉଁ ୱେରେ ଜଣେଇଲୁ, ପିଲା ସରକାର ଗୋଟେ ପ୍ରେସରରେ ଅଛନ୍ତି, ଆମେ ଏଇ ଜିନିଷ ବି ମାନି ନେଇକି ଚାଲିବା। ବୁଝିହେଉଛି ନା ନାହିଁ? କ୍ୟାଲେଣ୍ଡର ପାଇଁ ସେମାନେ ଗୋଟେ କମିଟି ଫର୍ମେସନ୍ କରିବେ। କାହିଁକିନା ଦେଖନ୍ତୁ, ଟିଚିଂ ଏକ୍ଜାମ୍ସ ହେଲେ ଆପଣଙ୍କର OSSC RST କରାଉଛି। ଆମେ ଯେତିକି ଦେଖିଛେ, SSB ଆପଣଙ୍କର TGT exams କରାଉଛି, PGT କରାଉଛି, OPSC କରାଉଛି, ସବୁ ଭେରାଇଟି। ମାନେ ଆମର ଯେଉଁମାନେ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ଆମର ଅଲଗା ଅଲଗା ଅଛନ୍ତି, ତ ସେମାନେ ତ ଗୋଟେ କମିଟି ଫର୍ମେସନ୍ କରିବେ, ମିଟିଂ କରିବେ ନା। ତ ଆମେ ଏଠି କେଉଁଠି ନା କେଉଁଠି ଗୋଟେ ଜିନିଷ ନିର୍ଯାସରେ ପହଞ୍ଚିଲେ ଯେ ଆମର ଏଇ ଷ୍ଟ୍ରାଇକ୍ଟି ଫଳପ୍ରଦ ହେଇଛି। ଆପଣ ଯଦି କହିବେ ଯେ ସାର୍, ଆପଣ ନୋଟିସ୍ ଦେଖାଇବା କଥା କହୁଥିଲେ, ନୋଟିସ୍ କମିଟି ଫର୍ମେସନ୍ ହେଲା ପରେ ହେବ। ଆମକୁ ବି ଏ ଜିନିଷ ଟିକେ ମାନିବା ପାଇଁ ପଡ଼ିବ। ଆଜି ଆସ୍ପିରାଣ୍ଟ ହିସାବରେ ଆମେମାନେ ଇମୋସନାଲ୍ ହେଉଛେ, ସବୁ ଜିନିଷ ଠିକ୍ ଅଛି, ଆମେ ଦେଖିଲେ ସବୁ ଜିନିଷ ହେବ ଯେ ଆମେ ଏଠୁ ଆଜି ନୋଟିଫିକେସନ୍ ନେଇକି ଯିବା, କିନ୍ତୁ ତାଙ୍କୁ ତାର ଗୋଟେ ପ୍ରୋସେସ୍ ଥାଏ। ଆସିବ, ଲାଇଭ୍ ଆସିବ, ଲାଇଭ୍ ଆସିବ। ଆରେ ନାଇଁ, ସବୁ କହିଦେବେ ପିଲାମାନେ। ହେଲା, ତ ସେଥିପାଇଁ ଆପଣମାନେ ହୋପ୍ ହାରନ୍ତୁ ନାହିଁ, ସବୁ ଜିନିଷ ହେଇଛି। ଏ ଦେଖ, ତୁମେ ଏବେ କହିଲଣି ସାର୍ ଏକ୍ଜାମ୍ ଡେଟ୍। ଆରେ ସବୁ ଜିନିଷ କ୍ୟାଲେଣ୍ଡର ଆସିବ ମାନେ ତ ସବୁ ଜିନିଷ ଆସିବ ନା, ଯେ କେବେ କେବେ ଏକ୍ଜାମ୍ସ ନୋଟିଫିକେସନ୍ କେବେ ଆସିଲେ ଆମେ ଏକ୍ଜାମ୍ଟା ତାପରେ ଆମେ ତୁମେ ନିଜେ ବି ସେଇଟାକୁ ଗେସ୍ କରିନେବ।
ବି ସିଓର ହେଇଯାଅ, ଡିସେମ୍ବର ପୂର୍ବରୁ।
ଡିସେମ୍ବର, ହଁ, ନୋଟିଫିକେସନ୍ ପାଉଛ, ପ୍ରୋବାବିଲିଟି ଅଧିକ। ଦେଢ଼ ମାସ ଭିତରେ ସରକାର କହିଛନ୍ତି ଯେ ଆମର OAVSଟା ସେପ୍ଟେମ୍ବରରେ ଆସିବ। ଦେଢ଼ ମାସ ଭିତରେ କ୍ୟାଲେଣ୍ଡର କଥା, ସେମାନେ ଗୋଟେ କମିଟି ଫର୍ମେସନ୍ କରିବେ। କମିଟି ଫର୍ମେସନ୍କୁ ନେଇକି ତାପରେ ସେମାନେ ଯିବେ ଆଗକୁ। କମିଟିରେ ସେମାନେ ସବୁ ଜିନିଷକୁ ଅବଭିୟସଲି ସେମାନେ SME DSC ସହିତ ବସିବେ, OPSCର ବସିବେ, SSB ସହିତ ବସିବେ, ଆମର ସବୁ କଣ୍ଡକ୍ଟିଂ ବଡି ବସିବେ, ଦେନ୍ ଆସିବ। କାହିଁକିନା SSD TGT ଆପଣ ଜାଣିଥିଲେ, SSD TGT କଥା, SSB TGTର ଆସୁଛି। SSD TG SSDରେ PGT post ବି ଅଛି ଆପଣଙ୍କର, SC ST ଡେଭଲପମେଣ୍ଟରେ PGT post ବି ଅଛି। ହେଲା, ଦେଖ, ତୁମେ ଯେଉଁମାନେ ବି ଲେଖୁଛ RST କେବେ, RST କେବେ, ଏତିକି ଜିନିଷ ହେଇଗଲାଣି। ହେଲା, ଏତିକି ଜିନିଷ ହେଇଗଲାଣି। RST ଟିକେ ଡିଲେ ଅଛି, ଟିକେ ଡିଲେ ଅଛି, କିନ୍ତୁ ବେଶୀ ବି ଡିଲେ ନାହିଁ। କାହିଁକି ଆମର ଏଇ ଯେଉଁ 8 ଦିନର ପରିଶ୍ରମ, 8 ଦିନର ମେହନତ ଆମେ ଯାହା କରୁଛୁ, ଆପଣମାନେ ଯେତିକି ସପୋର୍ଟ କରିଛନ୍ତି, ଘରେ ଥାଇକି ବି ଆପଣମାନେ ଯେଉଁମାନେ ସପୋର୍ଟ କରିଛନ୍ତି, ହଁ, ନୋ ଡାଉଟ୍, ମୁଁ ଏଇ ଜିନିଷ ବି କହିବି, ବହୁତ ଭାଇ ଭଉଣୀମାନେ ଆସିଥିଲେ, ବହୁତ ଭାଇ ଭଉଣୀମାନେ ସପୋର୍ଟ କରିଛନ୍ତି, ସବୁ ଅର୍ଗାନାଇଜେସନ୍ସ ଆମକୁ ସପୋର୍ଟ କରିଛନ୍ତି, TV media ଆମକୁ ସପୋର୍ଟ କରିଛନ୍ତି, ସମସ୍ତେ ସପୋର୍ଟ କରିଛନ୍ତି। କିନ୍ତୁ ଜିନିଷ ହେଉଛି କ'ଣ, ହେଲା, ତ ସେଇ ଜିନିଷ ନାଇଁ, 2029 କେବେ ଯାଏଁ ଯିବ ନାହିଁ, କାହିଁକିନା ସେମାନେ ଅଲରେଡ଼ି କହିଛନ୍ତି ଦେଢ଼ ମାସ ଭିତରେ ଗୋଟେ କମିଟି ଫର୍ମେସନ୍ କରିବେ। ଯଦି କମିଟି ଫର୍ମେସନ୍ ନ ହେବ, ଯଦି ନୋଟିଫିକେସନ୍ ଆମର ନ ଆସିବ, ଆମେ ପୁଣି ଆସିବା, ଆମେ ପୁଣି ଆସିବା ଆମର ହକ୍ ମାଗିବା ପାଇଁ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ତାଙ୍କ ଉପରେ ବି ଟ୍ରଷ୍ଟ କରିବା ଦରକାର। ମୁଁ ଜାଣିଛି ସରକାରଙ୍କର ବିଗତ ଦିନରେ ଯେଉଁ ପଦକ୍ଷେପ ରହିଛି, ସେଇଥିରେ ଆମେ ଟ୍ରଷ୍ଟ କରିପାରୁନାହିଁ। ସାର୍ ଆସୁନାହାନ୍ତି।
ସରକାର ଗୋଟେ କମିଟି ଫର୍ମେସନ୍ କରିବେ କହିଲେ, ଯେଉଁଟା ଆମେ ବିଗତ 7 ଦିନ ହେଲା ଦେଖିନଥିଲେ, ଯେଉଁଟା ଆମେ 7 ଦିନ ହେଲା ଦେଖିନଥିଲେ, ଗୋଟେ ଇଏ କଲେ, ତ ଏଇଥିରେ କ'ଣ ଆପଣଙ୍କର ଇଏ?
କମିଟି ଫର୍ମେସନ୍ ଯଦି ଏଇ ଗଭର୍ଣ୍ଣମେଣ୍ଟ କରିବାକୁ ରାଜି ହେଇଛି, କେତେ ବଡ଼ କମିଟି ଫର୍ମେସନ୍ କରିଦେବ for calendar.
ତାହେଲେ ବହୁତ ବଡ଼। For calendar.
For calendar.
Teaching calendar.
Teaching calendar. ମାନେ ଭାବନ୍ତୁ, ଯଦି ଯେତିକି ପିଲା ଲାଇଭ୍ ମୋ ଭିଡ଼ିଓ କିମ୍ବା ଆପଣ ଦେଖନ୍ତି, ତାଙ୍କ ଭିତରୁ ଆସିନଥିଲେ ଏତେ ପିଲା ଆସି ଯାଇଥାନ୍ତେ, ରିକ୍ରୁଟମେଣ୍ଟ ହେଇଯାଇଥାନ୍ତେ। ସାର୍, କମିଟି ଫର୍ମେସନ୍ ମୁଁ କାହିଁ ଜାଣିନି, ଏଡ଼େ ବଡ଼ ଜିନିଷ ଗଭର୍ଣ୍ଣମେଣ୍ଟ କହିବ। ଆଉ ଗଭର୍ଣ୍ଣମେଣ୍ଟ ସବୁବେଳେ ଗୋଟେ ଜିନିଷ କହି ଭଗେଇ ଦିଏ। ଆଉ ଏତେ ବଡ଼ ଜିନିଷ ଯେଉଁ କହି ଯେଉଁ ଅଲଗା ପ୍ରକାର ପ୍ରେସର ପଡ଼ିଛି କେବଳ ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ ଆସିଛନ୍ତି ଏଇଠି 8 ଦିନ ହେଲା ରହିଛନ୍ତି, ଆଉ କମିଟି ଫର୍ମେସନ୍ ହେଲା ମାନେ ତା ପୂର୍ବରୁ ମୁଁ ଯେତିକି ବୁଝୁଛି, କମିଟି ଫର୍ମେସନ୍ ହେଇଛି ମାନେ ତା ପୂର୍ବରୁ ଯେଉଁଟା ଅଲରେଡ଼ି ମାନେ ସାଙ୍କସନ୍ ପୋଷ୍ଟ, ସେଇଟା ବାହାର କରିକି ନେକ୍ସଟ ରିକ୍ରୁଟମେଣ୍ଟ ପାଇଁ ଏମାନେ କମିଟି ଫର୍ମେସନ୍ କରିବେ। କାହିଁକିନା କମିଟି ଫର୍ମେସନ୍ର ହେଲା କି କେବେ କେତେ ପୋଷ୍ଟ ମଗା ହେବ କି ଫାଇନାନ୍ସକୁ କେବେ ଦିଆହେବ, କିନ୍ତୁ ଯେଉଁଟା ଅଲରେଡ଼ି ଫାଇନାନ୍ସ ସାଙ୍କସନ୍ ସରିଛି, ଯେଉଁଟା ଖାଲି ରିକ୍ୱିଜିସନ୍ ଏଜେନ୍ସିକୁ ପଠାବାର ଅଛି, ସେଇଟା ଇଏ ଏ ଗଭର୍ଣ୍ଣମେଣ୍ଟ କରିଦେବ। କଲା ପରେ ନେକ୍ସଟ କମିଟି ଫର୍ମେସନ୍ କରିବ, ସେଥିରେ ଯେଉଁ ନୂଆ ଯେମିତି ଆପଣ ନେକ୍ସଟ ଦେଖିବେ RST ଆସିବାର ଅଛି, next phase OAV, junior teacher, ବିଶେଷ କରି ଜୁନିୟର ଟିଚର କିମ୍ବା PGT, ଯେଉଁ ଆମର SSD ଡିପାର୍ଟମେଣ୍ଟର ଯାହା ବି, ତ ସେ ସବୁ କମିଟିରେ ଆମର ଡିସ୍କସନ୍ ହେବ।
SSD department.
ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ଯଦି କହିବା ରିଭଲ୍ୟୁସନ୍ ଟାଇପ୍ର ଜିନିଷ କମିଟି ଫର୍ମେସନ୍, କାହିଁକିନା ସେଥିରେ ଗୋଟେ ଟ୍ରାନ୍ସପେରେନ୍ସି ଆସିପାରିବ ଆଉ ଆପଣ ଜାଣିପାରିବେ ନେକ୍ସଟ କ'ଣ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ଆଉ କେବେ ଆସିବାକୁ ଯାଉଛି, ଯେଉଁଟା ବହୁତ ଭଲ ଜିନିଷ ସାର୍।
ସାର୍, ଆପଣ କ'ଣ କହିବେ ମାନେ?
ପିଲାଙ୍କୁ ଦେଖନ୍ତୁ, ମୁଁ ଏବେ କହିବି ଜିନିଷ ଯେମିତି ଏଇ ଯେଉଁ ନୋଟିଫିକେସନ୍ ବିଷୟରେ ଆମେ ସାର୍ ଯେଉଁ ପିଲାମାନେ ଆଇଲେ, ନୋ ଡାଉଟ୍ ସବୁ ଜିନିଷ ଆମେ କହିପାରିବାନି ଯେ ପିଲା ଖୁସି ହେଇଛନ୍ତି। ହଁ, କିଛି ମାତ୍ରା ହେଇଛି ନେଗୋସିଏସନ୍, ଆମେ କହିବୁ କିଛି ପାଦ ଆଗକୁ ଆମେ ବଢ଼ିଛେ। ଟାଇମ୍ ଲାଗିବ। ଆମେ ଗୋଟେ ପ୍ରକାର ଯେମିତି କହିଲେ, ଆମେ ଟିକେ ବିଶ୍ୱାସ ନେଇକି ଆଇଛେ। ଯେଉଁ କଥା ସେ କହିଲେ, ଯଦି ନ ହେବ ତାପରେ ତମେ ପୁଣି ଆମେ ଜାଣିଛେ ଆଉ ଛାଡ଼ିବା ତ ନୁହଁ ସେ ଜିନିଷ ଆମେ ନାଇଁ ହେଇଗଲା, ସେ କହିଦେଲେ ହେଇଗଲା। ଏଥିରେ ସେ ଜାଣ ଗୋଟେ ପାଦ ଆଗକୁ ଯାଇଛନ୍ତି, ମନ୍ଥ ଦେଇଛନ୍ତି। ଆଗରୁ କ'ଣ ନା ହଁ ଆସିବ ସେଇ ଜିନିଷ ହେଉଥିଲା। କମ୍ ସେ କମ୍ କହିଛନ୍ତି ଆରି ଭିତରେ ଆସିବ।
କମିଟି ଫର୍ମେସନ୍ କଥା।
କମିଟି ବି ଫର୍ମେସନ୍, କ୍ୟାଲେଣ୍ଡର କଥା କହିଲେ, ଏଇଟା ପ୍ଲସ୍ ପଏଣ୍ଟ ଗୁଡ଼ିକ। ଆମେ ଯଦି ଆ ଭିତରେ ନେଗେଟିଭ୍ କରିବା, ତାହେଲେ ବହୁତ ଜିନିଷ ନେଗେଟିଭ୍ ହେଇଯିବ। ତ ଆମକୁ ସର୍ବପ୍ରଥମେ ଆମେ ଏକାଠି ରହିବାକୁ ପଡ଼ିବ। ନୋ ଡାଉଟ୍ ଆମ ଭିତରୁ କିଛି ପିଲାଙ୍କର ହେଉଛି ମନ କଥା ରହିଥିବ, କିଛି ନ ହେଇଥିବ, ଏ ଜିନିଷ ଗୁଡ଼ିକ ହେବ। କିନ୍ତୁ ଗୋଟିଏ ଜିନିଷ ହେଉଛି ଆମେ ଏକାଠି ହେଲେ ହିଁ ଆଗକୁ ବଢ଼ିପାରିବା, ଚାହେ ଯାହା ବି ହଉ। ଆମେ ଦେଖ ମୁଁ ଏକୁଟିଆ ଯେମିତି କୁହନ୍ତିନି, ଗୋଟିଏ ମୁଣ୍ଡରେ ଆମେ ଲଢ଼ିବା, ତାହେଲେ ହେଇପାରିବ ନାହିଁ। ତ ସେଥିପାଇଁ ଆମେ ସମସ୍ତେ ଏବେ ବି ଏକାଠି ଥିଲେ ଆଗକୁ ବି ରହିବା ଆଉ ଟ୍ରାଏ କରିବା ଯେମିତିକି ନୋଟିଫିକେସନ୍ ଆସୁ, ସବୁ ଏକ୍ଜାମ୍ ପାଇଁ ଆସୁ, ସମସ୍ତେ ଯେମିତି ଜବ୍ ପାଇକି ଯାଆନ୍ତି।
ଆଉ ଟିକେ ଡିଟେଲ୍ସରେ ସାର୍ ଜଣେଇ, ଆପଣ ଜଣେଇଦେବେ ପିଲାଙ୍କୁ।
ହଁ, ମୁଁ ଜଣେଇ ଦେଉଛି। ହଁ ରିତେଶ, ଆସ, ପିଲା ଲାଇଭ୍ରେ ଅଛନ୍ତି। ଆସ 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 ଆସ।
ଆପଣ କୁହନ୍ତୁ।
ତ ସେଥିପାଇଁ ମୁଁ ଯେମିତି କହିଲି, ସବୁ ଜିନିଷର ଅପଡ଼େଟ୍ ଆପଣଙ୍କୁ ମୁଁ ଅଲରେଡ଼ି ଦେଇସାରିଲିଣି। ବହୁ ଭାଇମାନେ ସପୋର୍ଟ କଲେ ଆମକୁ, ବହୁ ଭାଇମାନେ ଆସିଲେ, ସବୁ ଅର୍ଗାନାଇଜେସନ୍ ଆମକୁ ସପୋର୍ଟ କଲେ। ହଁ, ଲାଇଭ୍ ଅଛି ବା? ତ ସବୁ ଜିନିଷର ଅପଡ଼େଟ୍ ଆସିବ, SSD ସବୁ ଜିନିଷର ଇଏ ଅଛି, ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ ଆସିଯିବ, ସବୁ ଜିନିଷ ଆସିବ। ଆମକୁ ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ। ଆପଣମାନେ ଏଇ ଜିନିଷ କହିବେ ନାହିଁ ଯେ ସାର୍ ଏବେ ଆମେ ତ ପୂର୍ବରୁ ବି ମାସ ଶୁଣିକି ଆସୁଥିଲୁ, ଏବେ ମାସ ନା। ପୂର୍ବରୁ ଆପଣ ମାସ ଶୁଣିବା ଆଉ ଗୋଟେ ଏତେ ବଡ଼ ଆପଣ ଗୋଟେ ପ୍ରୋଟେଷ୍ଟ କରିକି ତାପରେ ତାର ଇମ୍ପାକ୍ଟ ପକାଇବା ଭିତରେ ଫରକ ଅଛି, ବୁଝିହେଉଛି ନା ନାହିଁ? ତ ଅଛି, ଆପଣଙ୍କ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। Thank you, Jay Shri Jagannath. ଆଉ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।